ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଏବେ ଏବେ ସରକାରଙ୍କ ତରଫରୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ବିଦ୍ୟାଳୟର MDM ଆକାଉଣ୍ଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। ତ ଏଇ ଭିଡ଼ିଓରେ ଆମେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଆକାଉଣ୍ଟ ବନ୍ଦ କରିବାର କାରଣ, ତରିକା ଏବଂ ପୁରୁଣା ଆକାଉଣ୍ଟ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ କେଉଁ ଉପାୟରେ ବିଦ୍ୟାଳୟମାନଙ୍କୁ ମଧ୍ୟାହ୍ନ ଭୋଜନ ବାବଦର ଅର୍ଥ ମିଳିପାରିବ, ସେ ସମ୍ବନ୍ଧୀୟ ପ୍ରୋସିଡ଼ିଓର ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। Government of Odisha, School and Mass Education Department, State Project Management Unit, Mid Day Meal, 16 November 2021ରେ letter number 744ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯେଉଁ ଲେଟର ଦେଇଛନ୍ତି, ଯାହାର ସବଜେକ୍ଟ ରହିଛି "Procedure for release of funds under the centrally sponsored scheme CSS and monitoring utilization of the funds released regarding"। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ସମସ୍ତ ବିଦ୍ୟାଳୟର ସର୍ବଶିକ୍ଷା ଅଭିଯାନ ବା ସମଗ୍ର ଶିକ୍ଷାର ଯେଉଁ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି ଏବଂ ବିଦ୍ୟାଳୟରେ ଥିବା ସମସ୍ତ ଅନସ୍ପେଣ୍ଡ ବାଲାନ୍ସକୁ ମଧ୍ୟ ସରକାରଙ୍କୁ ଫେରସ୍ତ କରିଦିଆଯାଇଛି। ଯେହେତୁ ମଧ୍ୟାହ୍ନ ଭୋଜନ ମଧ୍ୟ ଗୋଟିଏ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ସେଥିପାଇଁ ନୂଆ ପ୍ରୋସିଡ଼ିଓର ସରକାର ଗ୍ରହଣ କରୁଛନ୍ତି, ଯାହାର କାରଣବଶତଃ ପ୍ରଚଳିତ ମଧ୍ୟାହ୍ନ ଭୋଜନ ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। ଏବେ ଆମେ ଲେଟରରେ ବିସ୍ତୃତ ଭାବରେ କ'ଣ ସବୁ କୁହାଯାଇଛି, ତାକୁ ଜାଣିନେବା। ଏହି ଲେଟରରେ କୁହାଯାଉଛି, 1 ଜାନୁଆରୀ 2022 ମସିହା ଠାରୁ ଏ ନୂଆ ପ୍ରୋସିଡ଼ିଓର, ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ମାନଙ୍କ ପାଇଁ ଯେଉଁ ନୂଆ ପ୍ରୋସିଡ଼ିଓର ସରକାର ଆପଣେଇବେ, ତାହା ଲାଗୁ ହେବ। ଆଉ ଥରେ କହି ରଖୁଛି, 1 ଜାନୁଆରୀ 2022 ମସିହା ଠାରୁ ଏଇ ନୂଆ ପ୍ରୋସିଡ଼ିଓର କାର୍ଯ୍ୟକାରୀ ହେବ। ଗୋଟିଏ ସିଙ୍ଗିଲ୍ ଆକାଉଣ୍ଟ ସିଷ୍ଟମ୍ ଯେଉଁଟାକୁ ଆମେ କହୁଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ସମସ୍ତ ବିଦ୍ୟାଳୟର ଆକାଉଣ୍ଟ ଗୁଡ଼ିକ ରହିବ। ଯେମିତିକି ଆପଣମାନେ ଆପଣଙ୍କର ଲୋକାଲିଟିରେ ଥିବା ବ୍ୟାଙ୍କରେ ମିଡ୍ ଡେ ମିଲ୍ ଆକାଉଣ୍ଟ ଖୋଲିଥିଲେ, ସମସ୍ତ ବିଦ୍ୟାଳୟର ଆକାଉଣ୍ଟ ବ୍ୟାଙ୍କ ସବୁ ଅଲଗା ଅଲଗା ଥିଲା। ଏବେ କିନ୍ତୁ ସେମିତି ହେବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ସମସ୍ତ ବିଦ୍ୟାଳୟର ଆକାଉଣ୍ଟ ଖୋଲାଯିବ। ପ୍ରୋସିଡ଼ିଓର ସମ୍ବନ୍ଧରେ ମଧ୍ୟ ଆମେ ଆଗକୁ ଆଗକୁ ଆଲୋଚନା କରିବା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେଇଟା ସିଙ୍ଗିଲ୍ ନୋଡାଲ ଆକାଉଣ୍ଟ ଖୋଲିବା ପାଇଁ ସେଇ ବ୍ୟାଙ୍କଟି ଆପ୍ରୁଭଡ୍ ହେଇଛି, ଯାହା ଏ ଲେଟରରେ କୁହାଯାଇଛି। ଅର୍ଥାତ୍ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ବିଦ୍ୟାଳୟ ସ୍ତରର ଆକାଉଣ୍ଟ ଗୁଡ଼ିକ କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହିଁ ରହିବ। ବିଦ୍ୟାଳୟ ସ୍ତରରେ ଯେଉଁ ସବୁ ପ୍ରୋସିଡ଼ିଓର ଫଲୋ ହେବ, ତାହା ହେଲା, all unspent balance of MDM account at school level, BPMU and DPMU, should be transferred to SNA account and account will be in zero balance. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ରହିଛି ସୂଚନା ଯେ ବିଦ୍ୟାଳୟରେ ଥିବା ମିଡ୍ ଡେ ମିଲ୍ ଆକାଉଣ୍ଟରେ, କେବଳ ବିଦ୍ୟାଳୟ ନୁହଁ, block mid day meal account, district mid day meal ଆକାଉଣ୍ଟରେ ମଧ୍ୟ ଯାହା ବଳକା ଟଙ୍କା ରହିଛି, ଖର୍ଚ୍ଚ ହେଇପାରିନଥିବା ଟଙ୍କା ସବୁ ରହିଛି, ସମସ୍ତ ଟଙ୍କା ଷ୍ଟେଟ୍ ନୋଡାଲ ଆକାଉଣ୍ଟକୁ ଫେରସ୍ତ ଦେଇ ଦିଆଯିବ ଏବଂ ସ୍କୁଲ ମିଡ୍ ଡେ ମିଲ୍ ଆକାଉଣ୍ଟଟି ଜିରୋ ବାଲାନ୍ସ ଆକାଉଣ୍ଟ ହେଇଯିବ। ବିଦ୍ୟାଳୟରେ ଯାହା ଟଙ୍କା ବଳକା ରହିଛି, ତାକୁ ଆପଣ ସେପାରେଟ୍ କରିଦେବେ, ପ୍ରିନ୍ସିପାଲ କେତେ ଆଉ ଇଣ୍ଟରେଷ୍ଟ କେତେ, ଏବଂ ଏ ସମସ୍ତ ଟଙ୍କା District Project Management Unit, MDM, ତାର ଯେଉଁ ରହିଲା ନୋଡାଲ ଆକାଉଣ୍ଟ, ସେଇ ନୋଡାଲ ଆକାଉଣ୍ଟରେ NEFT ମାଧ୍ୟମରେ ଡିପୋଜିଟ୍ କରାଯିବ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେବେ ଯେ the MDM account balance of the school is nil. ପରବର୍ତ୍ତୀ ଇନଷ୍ଟ୍ରକ୍ସନ୍ ରହିଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେଉଁ ଟଙ୍କା ଫେରସ୍ତ କରିବେ, ତାର ଗୋଟେ ଷ୍ଟେଟମେଣ୍ଟ ତିଆରି କରିବେ। ଅନସ୍ପେଣ୍ଡ ଆମାଉଣ୍ଟ ଯାହା ରହିଲା ଲେଖିବେ, କେଉଁ ହେଡ଼୍ରେ ସେ ଟଙ୍କା ଗୁଡ଼ାକ ବଳିଥିଲା ଏବଂ ଇଣ୍ଟରେଷ୍ଟ ମନି ମଧ୍ୟ କେତେ ଥିଲା। ଇଣ୍ଟରେଷ୍ଟକୁ ଅଲଗା କରିବେ, ପ୍ରିନ୍ସିପାଲକୁ ଅଲଗା କରିବେ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ଅଲଗା ଅଲଗା କରିବେ। ଯେମିତିକି ଆମେ ସବୁ ଜାଣିଛନ୍ତି, ଆମର କୁକିଂ କଷ୍ଟ ଆସେ, ମନ୍ଥଲି କୁକିଂ କଷ୍ଟ। ଦ୍ୱିତୀୟରେ ରହିଲା ଆପଣଙ୍କର କଣ୍ଟିଜେନ୍ସି ଯେଉଁଟା ଆସେ, ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼ କିଣିବା ପାଇଁ, ଫିନାଇଲ୍ କିଣିବା ପାଇଁ, ସେଗୁଡ଼ା ମଧ୍ୟ ଆସେ। ଇନଷ୍ଟିଟ୍ୟୁସନାଲ ଗାର୍ଡ଼େନ୍ ତିଆରି କରିବା ପାଇଁ ମଧ୍ୟ ଟଙ୍କା ଆସିଥିଲା। ତା ସହିତ କିଚେନ୍ ୟୁଟେନ୍ସିଲ୍ସ, କିଣିବା ପାଇଁ ମଧ୍ୟ ଟଙ୍କା ଆସିଥିଲା, ସେଇ ଟଙ୍କା ହୁଏତ ବଳକା ହେଇଯାଇଥାଇପାରେ। ମଲ୍ଟିଟ୍ୟାପ୍ ତିଆରି କରିବା ପାଇଁ ମଧ୍ୟ ଟଙ୍କା ଆସିଥିଲା। ଏଇଭଳି ଭାବରେ ବିଭିନ୍ନ ହେଡ଼୍ରେ ଟଙ୍କା ଆସିଥିଲା। ଯେଉଁଟା ଆପଣଙ୍କର ବଳକା ଟଙ୍କା ଥିବ, ତାକୁ ଆପଣ ସେଇ ଅନୁସାରେ ଷ୍ଟେଟମେଣ୍ଟ ତିଆରି କରିବେ, ତାକୁ ବିଇଓ ଅଫିସରେ ସବମିଟ୍ କରିବେ। ବିଇଓ ଗୋଟେ କନସୋଲିଡେଟେଡ୍ ରିପୋର୍ଟ କରି ଡିଓଙ୍କୁ ଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, point number 7, all the above activities should be completed by 30th November 2021. 30 November 2021 ସୁଦ୍ଧା ଏ ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଯେହେତୁ ଆପଣମାନେ ଜାଣନ୍ତି, ପ୍ରଥମରୁ ଲେଟରରେ କୁହାଯାଇଛି ଯେ 1 ଜାନୁଆରୀ 2022 ମସିହା ଠାରୁ ନୂଆ ପ୍ରୋସିଡ଼ିଓର ଆପଣାଯିବ। ସମସ୍ତ ବିଦ୍ୟାଳୟମାନଙ୍କର ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆଉ ଥରେ ଖୋଲାଯିବ। ତାର ପ୍ରୋସିଡ଼ିଓର ମଧ୍ୟ ଆଉ ଥରେ ପଳାଇ ଆସିବ, କେମିତି ଭାବରେ ଆମେ ଖୋଲିବା, କିଭଳି ଭାବରେ ଆମକୁ KYC form ମିଳିବ, ଯେମିତିକି ଆମେ ସମଗ୍ର ଶିକ୍ଷା ଆକାଉଣ୍ଟ ବର୍ତ୍ତମାନ ତିଆରି କରୁଛନ୍ତି ସେଇଭଳି ଭାବରେ। ଏବଂ ସେ ସମ୍ବନ୍ଧୀୟ ଯେଉଁ ଅପଡ଼େଟ୍ ମଧ୍ୟ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସେ ଅପଡ଼େଟ୍ ମଧ୍ୟ ଦେଇଦେବି, କିଭଳି ଭାବରେ ଆପଣ ଆକାଉଣ୍ଟ ଖୋଲିବେ। ତେବେ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଭିଡ଼ିଓର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।